ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦୁଇ ନୂଆ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ସୂଚନା ମିଳିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 159କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦୁଇ ନୂଆ କରୋନା ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର ଏନେଇ ସୂଚନା ମଧ୍ୟ ମିଳୁଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ଥିଲା 157 ଏବଂ ଆଜି ଆଉ ଦୁଇକୁ ମିଶାଇ ବର୍ତ୍ତମାନ 159ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍। ହରିହର, ସଂଖ୍ୟା ଆଉ ଦୁଇ ବଢ଼ିବା ପରେ ବର୍ତ୍ତମାନ 159ରେ ପହଞ୍ଚିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଜଣ ବର୍ତ୍ତମାନ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯେଉଁ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ତାହା ଗଞ୍ଜାମ ଜିଲ୍ଲାର। ଅର୍ଥାତ୍ ପୁଣି ଏକ ନୂଆ ଜିଲ୍ଲାରେ କରୋନା ପାଦ ଥାପିଲା ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ଚିହ୍ନଟ ହେଇନଥିଲେ, ଗ୍ରୀନ ଜୋନରେ ଥିଲା। ବର୍ତ୍ତମାନ ଯେହେତୁ ଦୁଇ ଜଣ ପଜିଟିଭ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି, ଅର୍ଥାତ୍ ସଂଖ୍ୟା ରାଜ୍ୟରେ ସଂଖ୍ୟା ପଜିଟିଭ ସଂଖ୍ୟା 159ରେ ପହଞ୍ଚିଲା, ଆକ୍ଟିଭ 102 ଏବଂ ସୁସ୍ଥ ହେଇଛନ୍ତି 56, ଡେଥ୍ ହେଇଛନ୍ତି ଜଣଙ୍କର। ଅର୍ଥାତ୍ 16ଟି ଜିଲ୍ଲାରେ ବର୍ତ୍ତମାନ କରୋନା ପାଦ ଥାପି ସାରିଛି। ଅର୍ଥାତ୍ 15ଟି ଜିଲ୍ଲା ପୂର୍ବରୁ ପାଦ ଥାପିଥିଲା ଏବଂ ବର୍ତ୍ତମାନ ଗୋଟେ ନୂଆ ଜିଲ୍ଲାରେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ପଜିଟିଭ ଆସିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ, ମାର୍ଚ୍ଚ 15 ଯେତେବେଳେ ପ୍ରଥମ ପଜିଟିଭ ଆସିଲା ଏବଂ ତାପରେ ଏତେ ଦିନ ପରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପଜିଟିଭ ଆସିଲା। ଏବଂ ଯୋଉମାନେ ଯୋଉ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଗଞ୍ଜାମ ଜିଲ୍ଲାର, ସେମାନେ କୋଉ ଅଞ୍ଚଳର ଏବଂ ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଥିଲା କି, ତାହା ବର୍ତ୍ତମାନ ଦେଖିବା କଥା। ଗୋଟିଏ ପଟେ ଅନ୍ୟ ରାଜ୍ୟରୁ ମଧ୍ୟ, ଅର୍ଥାତ୍ ସୁରତରୁ, ଗୁଜରାଟର ସୁରତରୁ ମଧ୍ୟ ଅନେକ ଲୋକ ପ୍ରବାସୀ ଓଡିଆ ଫେରିଛନ୍ତି ଗଞ୍ଜାମକୁ। କାରଣ ଅନ୍ୟ ଆପଣ ଦେଖିଥିବେ ଗୁଜୁରାଟ ହଉଛି ପ୍ରଭାବିତ ରାଜ୍ୟ, ତ ସେଇ ରାଜ୍ୟରୁ ଯେହେତୁ ଫେରିଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା ଏବଂ ଯାହାର କିଛି ସାମାନ୍ୟ ସିମ୍ପଟମ୍ସ ଥିଲା ତାଙ୍କୁ ମଧ୍ୟ ଟେଷ୍ଟ କରିବା ପାଇଁ, ତାଙ୍କ ସାମ୍ପୁଲ କଲେକ୍ଟ କରିକି ଟେଷ୍ଟ କରିବା ପାଇଁ ପଠାଯାଇଥିଲା। ତ ତାଙ୍କ ଭିତରୁ କିଏ ପଜିଟିଭ ହେଇଛନ୍ତି ନା ପୂର୍ବରୁ କିଏ ଆସିକି ରହିକି ପଜିଟିଭ ହେଇଛନ୍ତି, ତା ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ ହେବ। କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ଗଞ୍ଜାମ ଜିଲ୍ଲା ଯାହାକି ସବୁଠୁ ବଡ ଜିଲ୍ଲା ଏବଂ ସେଇ ଜିଲ୍ଲାରେ ଜନସଂଖ୍ୟା ଅନୁସାରେ ସବୁଠୁ ବଡ ଜିଲ୍ଲା, ତ ସେଇ ଜିଲ୍ଲାରେ ଯେହେତୁ ପଜିଟିଭ ଆସୁଛି, ତା ନିଶ୍ଚିତ ଭାବେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଜାଣିଥିବେ ଯେ ଆଜି ମଧ୍ୟ ସେଠି ଟ୍ରେନ ପହଞ୍ଚି ସାରିଛି। ଯୋଉ ଟ୍ରେନ କେରଳରୁ ଆସିଥିଲା ସେଇ ଟ୍ରେନ ମଧ୍ୟ ସେଠି ପହଞ୍ଚିଛି। ତ ସେଥିପାଇଁ ତାହା ମଧ୍ୟ ଟିକେ ଗୁରୁତ୍ୱପୂର୍ଣ୍ଣ ଯେ ଏଇ ଦୁଇ ଜଣ ପଜିଟିଭ ସେଇଠୁ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ଯୋଉମାନେ ଅନ୍ୟ ପ୍ରଭାବିତ ରାଜ୍ୟରୁ ଆସିଛନ୍ତି ସେମାନେ ପଜିଟିଭ ହେଇଛନ୍ତି ନା ପୂର୍ବରୁ ଆସିକି ରହିକି ପଜିଟିଭ ହେଇଛନ୍ତି ନା ଅନ୍ୟ ରାଜ୍ୟରୁ ଆସିକି ସେମାନେ ପଜିଟିଭ ହେଇଛନ୍ତି, ତାହା ଦେଖିବା କଥା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ତାଙ୍କର ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଅବଗତ କରାଇବ ଆଇଏନପିଆର, ତାପରେ ଜଣା ପଡିବ ଯେ ପ୍ରକୃତରେ ସେମାନେ କୋଉ ଜିଲ୍ଲା, କୋଉ ରାଜ୍ୟରୁ ଆସିଛନ୍ତି ନା ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଥିଲା, ତା ଉପରେ ନଜର ଦେବାକୁ ପଡିବ।
ଅର୍ଥାତ୍ ହରିହର, ପ୍ରାୟତଃ ସୁରତରୁ ଯେହେତୁ ଅଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି, ତେଣୁ ଆମେ କହିପାରିବା କି ଅନୁମାନ କରିହେଉଛି କି ହୁଏତ ସୁରତରୁ ଏ ପଜିଟିଭ କେସେସ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥାଇ ପାରନ୍ତି ସେମାନଙ୍କର ହୋଇଥାଇପାରେ, ଏନେଇ ମଧ୍ୟ ଆମେ ଅନୁମାନ କରିପାରିବା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନୁମାନ କିଛି ବି କରାଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରିନାହିଁ ବା ଅବଗତ କରିନାହିଁ, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେବ ଯେ ଏମାନେ କୋଉ ଅଞ୍ଚଳର ଏବଂ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ଏବଂ ଏମାନେ ପ୍ରଭାବିତ ରାଜ୍ୟରୁ ଆସିକି ପଜିଟିଭ ହେଇଛନ୍ତି ନା ହେଇନାହାନ୍ତି। କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ନୂଆ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଯାହାକି ଗ୍ରୀନ ଜୋନରେ ଥିଲା, ସେଠି ପାଦ ଥାପିଲା କରୋନା ଏବଂ ଦୁଇ ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମଧ୍ୟ ଆପଣ ଦେଖିବେ କରୋନା ମୁକାବିଲାରେ ଅନେକ କିଛି ଆଗୁଆ ପଦକ୍ଷେପ ନେଇଥିଲା। ଏମିତି କିଛି ପଦକ୍ଷେପ ଯାହା ନେଇଥିଲା, ଯାହାକି ପରେ ରାଜ୍ୟ ସରକାର ମଧ୍ୟ ଫଲୋ କରିଥିଲେ, ଯେମିତିକି ବାହାରେ ଛେପ ପକାଇଲେ ଫାଇନ ହଉ, ସେଭଳିଆ ଅନେକ କିଛି ପଦକ୍ଷେପ ନେଇଥିଲା। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା ପାଇଁ ନୂଆ ନୂଆ ତରିକା ଆପଣାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେହେତୁ କରୋନା ଧୀରେ ଧୀରେ କାୟା ମେଲାଉଛି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସିଧାସଳଖ ଭାବେ ପଜିଟିଭ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଜିଲ୍ଲାରେ ସବୁଠୁ ଯୋଉ ପ୍ରାୟ ଭୁବନେଶ୍ୱର ଏବଂ ଯାଜପୁର ପ୍ରାୟ ସମାନ ହେଇଯାଇଛି ଏବଂ ଉଭୟ ଜାଗାରେ 47, ଯାଜପୁର ଗୋଟେ ଅଧିକ ଅଛି ଭୁବନେଶ୍ୱର ଠାରୁ। ଯାଜପୁର ବର୍ତ୍ତମାନ ସବୁଠୁ ସର୍ବାଧିକ ପଜିଟିଭ କେସ୍ ଅଛି, ଯାଜପୁରରେ 48 ଏବଂ ଠିକ ସେଭଳି ଭାବେ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱରରେ 47 ଏବଂ ଯାଜପୁରରେ ଯୋଉ ଆକ୍ଟିଭ କେସ୍ ସବୁଠୁ ଅଧିକ 47।
ପଜିଟିଭ ସଂଖ୍ୟା ବି ଅଧିକ ଏବଂ ଆକ୍ଟିଭ କେସ୍ ବି ଅଧିକ। ତ ନିଶ୍ଚିତ ଭାବରେ ଯାଜପୁର ଏକ ଚିନ୍ତାଜନକ ବିଷୟ ମଧ୍ୟ। ଗତକାଲି ଯେତେବେଳେ ପ୍ରେସମିଟ୍ ହଉଥିଲା, ସେତେବେଳେ ମଧ୍ୟ ହେଲ୍ଥ ସେକ୍ରେଟାରୀ ଏକଥା ବି କହୁଥିଲେ ଯେ କଟିକଟା ହଉଛି ରାଜ୍ୟର ନୂଆ ହଟସ୍ପଟ, 21 ଜଣ ପଜିଟିଭ ସେଠୁ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ଯୋଉ 2 ଜଣ ପଜିଟିଭ ହେଇଛନ୍ତି ଗଞ୍ଜାମ ଜିଲ୍ଲାର, ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଭିଡିଓ ବାର୍ତ୍ତା ଦେଇଥିଲେ, ଗୋଟେ କଥା କହିଥିଲେ ଯେ ଆଗାମୀ ଦିନରେ ପଜିଟିଭ ସଂଖ୍ୟା ବଢିବ, କାରଣ ଅନ୍ୟ ରାଜ୍ୟରୁ ଯେହେତୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନେ ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଯୋଉମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନେ 45% ତାଙ୍କ ଯୋଉ ପଜିଟିଭ କେସ୍ ଅଛି, 45% ହଉଛି ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ପଜିଟିଭ ହଉଛନ୍ତି ଏବଂ 5% ହଉଛି ଫରେନରୁ ଯୋଉମାନେ ଆସିଛନ୍ତି ସେମାନେ ପଜିଟିଭ ହଉଛନ୍ତି। ଏବଂ 45% ଯୋଉମାନେ ପଜିଟିଭ ହଉଛନ୍ତି ଅନ୍ୟ ରାଜ୍ୟରୁ ଆସିକି, ସେମାନେ ଯୋଉ ସଂକ୍ରମଣ କରିକି ଅନ୍ୟମାନଙ୍କୁ ପଜିଟିଭ କରୁଛନ୍ତି ତା ସଂଖ୍ୟା ହେଲା 50%। ତ ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମଧ୍ୟ କାଲି ଯେତେବେଳେ ଦେଖିବେ ଆପଣ ହେଲ୍ଥ ସେକ୍ରେଟାରୀ ପ୍ରେସମିଟ୍ କରୁଥିଲେ, ସେ ସିଧାସଳଖ ଭାବେ କହୁଥିଲେ ଯୋଉ ଏଗ୍ରେସିଭ କଣ୍ଟେଣ୍ଟ ଷ୍ଟ୍ରାଟେଜି ଗ୍ରହଣ କରାଯାଉଛି ଯୋଉ ଜାଗାରେ ହଟସ୍ପଟ ଅଛି, ଯେମିତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ, ଏବଂ ଅନ୍ୟ ଜାଗାରେ ଯୋଉଠି ପଜିଟିଭ ଆସୁଛନ୍ତି, ଜଣେ ପଜିଟିଭ ଆସୁ ବା 2 ଜଣ ପଜିଟିଭ ଆସନ୍ତୁ, ସେଠି କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କୁ ଗ୍ରହଣ କରାଯାଉଛି। ଅର୍ଥାତ୍ ସେଇ ଯୋଉ ଅଞ୍ଚଳରୁ ପଜିଟିଭ ଆସୁଛନ୍ତି ସେ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ସେଠି କାହାକୁ ଏକ୍ଜିଟ୍ ବା ଏଣ୍ଟ୍ରି, କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ବା କାହାକୁ ସେଠି ଛଡାଯାଉ ନାହିଁ ଏବଂ ସେଠି ଆକ୍ଟିଭ ସର୍ଭିଲାନ୍ସରେ ରଖାଯାଉଛି। ଅଧିକ ସେଠି ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ, ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ, ଏ ସମସ୍ତଙ୍କର ମଧ୍ୟ ସାମ୍ପୁଲ କଲେକ୍ଟ କରାଯାଉଛି ଏବଂ ସାମ୍ପୁଲ କଲେକ୍ଟ କରାଯାଇକି ତାକୁ ମଧ୍ୟ ଟେଷ୍ଟ ପାଇଁ ପଠାଯାଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗଞ୍ଜାମରେ ଆଜି 2 ଜଣ ପଜିଟିଭ ଆସିଛନ୍ତି, ସେଠି ମଧ୍ୟ କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିବ ଏବଂ ଯାହା ରାଜ୍ୟ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ସେ ଅନୁସାରେ, ଏବଂ ସେଠି ମଧ୍ୟ ଆକ୍ଟିଭ ସର୍ଭିଲାନ୍ସ କରାଯିବ। ଯୋଉମାନେ ସେଠି ପଜିଟିଭ ହେଇଛନ୍ତି ତାଙ୍କ କଣ୍ଟାକ୍ଟରେ ଆଉ କିଏ କିଏ ଆସିଛନ୍ତି, ତାଙ୍କ ପ୍ରାଇମେରୀ କଣ୍ଟାକ୍ଟ, ତାଙ୍କ ସେକେଣ୍ଡାରୀ କଣ୍ଟାକ୍ଟ, ଏହାକୁ ମଧ୍ୟ ଦେଖିବାକୁ ପଡିବ ଏବଂ ତାହା ଦେଖିଲା ପରେ ହିଁ ଜଣା ପଡିବ। ତ ନିଶ୍ଚିତ ଭାବରେ ସେଥିପାଇଁ ଯେହେତୁ ନୂଆ ଜିଲ୍ଲାରେ କରୋନା ପାଦ ଥାପିଛି ଏବଂ ରାଜ୍ୟର ପ୍ରାୟ 16ଟି ଜିଲ୍ଲା ବର୍ତ୍ତମାନ କରୋନା ଟଚ୍ କରିସାରିଛି, ସେଥିପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, ସଂଖ୍ୟା ବଢି ବଢି ଯାଉଛି।
ତେବେ ହରିହର, ପ୍ରକୃତରେ ଜାଣିବାକୁ ଚାହିଁବି ଯେ ଟେଷ୍ଟିଂ ରିପୋର୍ଟ କଣ ରହୁଛି ବା ଗତକାଲି କେତେ ଟେଷ୍ଟିଂ ହେଇଛି, ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଯୋଉ ଟେଷ୍ଟିଂ କଥା କୁହାଯାଉଥିଲା, ଆପଣ ଦେଖିଥିବେ ପ୍ରାୟ ସବୁଦିନ ଟେଷ୍ଟିଂ ବଢି ବଢି ଯାଉଛି ଏବଂ ଆପଣ ଯାହା ମଧ୍ୟ କାଲି ହେଲ୍ଥ ସେକ୍ରେଟାରୀ ଆପଣ ପୂର୍ବରୁ ଯୋଉ ସୂଚନା ଦେଇଥିଲେ ସେ ଅନୁସାରେ ଯଦି ଦେଖିବେ ତାହେଲେ ସେ କହିଥିଲେ ଯେ ଟେଷ୍ଟିଂ ବର୍ତ୍ତମାନ 2200ରୁ 2400 ପ୍ରତ୍ୟେକ ଦିନ ହଉଛି, କିନ୍ତୁ ଆଗକୁ ଏ ଟେଷ୍ଟିଂ ମଧ୍ୟ ଆଉ ବଢିବ। କିନ୍ତୁ ଯୋଉ ଟେଷ୍ଟିଂ କଥା ଯୋଉ ଆପଣ ଯଦି ଦେଖିବେ ତାହେଲେ ଟେଷ୍ଟିଂ ରାଜ୍ୟରେ ଆଗାମୀ ଦିନରେ ଆଉ ବଢିବ। କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଅଛି ଯଦି ଆପଣ ତାକୁ ବେସ୍ କରିବେ, ଯାହା ସୂଚନା ଅଛି ଯୋଉ କ୍ୟୁମୁଲେଟିଭ ଫିଗରକୁ ଯଦି ଦେଖିବେ ତାହେଲେ କ୍ୟୁମୁଲେଟିଭ ଫିଗର 36,658, ଅର୍ଥାତ୍ 36,658 ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇଛି। ଏବଂ ଯେହେତୁ ଏତେ ଟେଷ୍ଟ ହେଇଛି, ତ ବର୍ତ୍ତମାନ ଦେଖିବା କଥା ଯେ ଯେତେ ପଜିଟିଭ ଆସିଛନ୍ତି ସେ ପଜିଟିଭ ଭିତରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ, ତ ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଯେହେତୁ ନୂଆ ଜିଲ୍ଲାରେ ଆସିଲା, ସେଠି ଯୋଉ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କଣ ଅପଣାଉଛନ୍ତି ଏବଂ ଆଇଏନପିଆର ଡିପାର୍ଟମେଣ୍ଟ କଣ ଅବଗତ କରାଉଛି ଯେ ପ୍ରକୃତରେ ସେମାନେ କୋଉ ଅଞ୍ଚଳର ଏବଂ ସେମାନଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେମାନେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି। ଯେହେତୁ ସୁରତରୁ ଅନେକ ଲୋକ ଫେରିଛନ୍ତି, ତ ସେଥିପାଇଁ ତାହା ମଧ୍ୟ ଏକ ସନ୍ଦେହ ଭିତରେ ଆସିବ। କିନ୍ତୁ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ ସେ ସମ୍ପର୍କରେ ଅବଗତ କରିନାହିଁ, ସେ ସମ୍ପର୍କରେ କହିବା ମୁସ୍କିଲ ହେବ। କିନ୍ତୁ ବର୍ତ୍ତମାନ ଏକଥା କୁହାଯିବ ଯେ ବର୍ତ୍ତମାନ ଯୋଉମାନେ ରାଜ୍ୟରେ ପଜିଟିଭ ହଉଛନ୍ତି ପ୍ରାୟ 85% ଲୋକଙ୍କର କୌଣସି ଲକ୍ଷଣ ନାହିଁ, 15% ଲୋକଙ୍କର ଲକ୍ଷଣ ରହୁଛି। ତ ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦଉଛନ୍ତି, ଅଧିକ ଟେଷ୍ଟିଂ ଫାସିଲିଟିଜକୁ ବଢାଉଛନ୍ତି। ଆପଣ ଦେଖିବେ ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ ହେଇଥିଲା, ଯୋଉ ଫିଗର ଦେଇଥିଲେ ସ୍ୱାସ୍ଥ୍ୟ ସଚିବ, ଏକଥା ବି କହିଥିଲେ ଯେ 235 ଟେଷ୍ଟ କଲେ ଗୋଟେ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ରିକଭରି ରେଟ୍ ହଉଛି 35% ଓଡ଼ିଶାରେ। ଏବଂ 10 ଲକ୍ଷ ଲୋକଙ୍କ ଭିତରେ କେରଳ 776 ଟେଷ୍ଟ କରୁଥିବା ବେଳେ ଓଡ଼ିଶା 796 ଟେଷ୍ଟ କରୁଛି। ତ ଓଡ଼ିଶା ଅଧିକ ଟେଷ୍ଟ କରୁଛି, ଆଗାମୀ ଦିନରେ ଆଉ ଅଧିକ ଟେଷ୍ଟ କରିବ। ବର୍ତ୍ତମାନ ପାଖାପାଖି 2500, 2400, 2500 ଟେଷ୍ଟ ହଉଛି, ଏହାର 4 ଗୁଣା 5 ଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ଅଧିକ ଟେଷ୍ଟ କରାଯିବ, ଏକଥା ମଧ୍ୟ କହିଥିଲେ ଗତକାଲି ସ୍ୱାସ୍ଥ୍ୟ ସଚିବ। ତ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଯୋଉଠି ବର୍ତ୍ତମାନ ଅଧିକ ସାମ୍ପୁଲ କଲେକ୍ଟ କରିକି ଅଧିକ ଟେଷ୍ଟ କରାଯାଉଛି ଏବଂ ସେଠି ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି।
ଓକେ।
ତ ବର୍ତ୍ତମାନ ଗୋଟେ ପଟେ ୱେଷ୍ଟବେଙ୍ଗଲ ଲିଙ୍କ ଚିନ୍ତା ଘାରିଥିଲା ଏବଂ ବର୍ତ୍ତମାନ ମଧ୍ୟ ଅନେକ ଲୋକ ଆସିକି ପଜିଟିଭ ହଉଛନ୍ତି, ଆସିଲା ପରେ ପଜିଟିଭ ହଉଛନ୍ତି ଏବଂ ତାଙ୍କ ସଂକ୍ରମଣ ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ ହଉଛନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ତିନିଟି ଜିଲ୍ଲାରେ ବିଶେଷତଃ ସେଇଭଳିଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଗଞ୍ଜାମରେ ଯେତେବେଳେ ନୂଆ ପଜିଟିଭ ଦୁଇ ଜଣ ଆସିଛନ୍ତି।